ସନୋ ବନ୍ଧୁର୍ଜନିତା ସ ବିଧାତା ଧାମାନି ବେଦ ଭୁବନାନି ବିଶ୍ୱାಂ ଯତ୍ର ଦେବା ଅମୃତମାନସାନାସ୍ତୃତୀୟେ ଧାମନ୍ନଧୀରୟନ୍ତ। ସେଇ ପରମପ୍ରିୟ ପ୍ରଭୁ, ମୋର ବନ୍ଧୁ, ମୋର ସଖା, ମୋର ଜନିତା, ମୋର ପ୍ରାଣଦାତା, ମୋର ରକ୍ଷକ, ପାଳକ, ପୋଷକ, ସବୁକିଛି ଆପଣ ହିଁ ମୋର ଜନ୍ମ ଜନ୍ମାନ୍ତରର ସବୁ କଥା ଜାଣନ୍ତି। ଯେଉଁ ସ୍ଥିତିରେ ରଖିଲେ ସମସ୍ତ ଦୁଃଖରୁ ମୁକ୍ତ ହେଇ ମୁଁ ଚିର ଆନନ୍ଦକୁ ଉପଲବ୍ଧି କରିବି, ସେଇଭଳି ସ୍ଥିତିରେ ପହଞ୍ଚିବାର ମୋତେ ସୁଯୋଗ ଦିଅନ୍ତୁ, ଦୟା କରନ୍ତୁ, ପ୍ରେରଣା ଦିଅନ୍ତୁ। ଏତିକି ମାତ୍ର ନିବେଦନ, ଏତିକି ପ୍ରାର୍ଥନା ପ୍ରଭୁ। ବାଳକ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ପିଲାମାନଙ୍କୁ ନେଇ ଆମେ କିଛି ବିଷୟକୁ ଟିକେ ଚିନ୍ତନ କରିବା। ଅନେକ ଜିନିଷକୁ ଯଦି ମୁଁ ସଂକଳ୍ପବଦ୍ଧ ଭାବରେ କରିବି, ସଂକଳ୍ପ ନେବି, ଆଜିଠାରୁ ମୁଁ ମିଛ କହିବି ନାହିଁ, ଆଜିଠାରୁ ମୁଁ ଗୁରୁଜନମାନଙ୍କୁ କଷ୍ଟ ଦେବି ନାହିଁ, ଆଜିଠାରୁ ମୁଁ ଲଘୁଜନମାନଙ୍କୁ ସ୍ନେହ କରିବି, କାହାର ଧନ ଚୋରି କରିବି ନାହିଁ, ବାପା ମାଆଙ୍କୁ କେବେ କଠିନ କଥା କହିବି ନାହିଁ, ଏ ସଂକଳ୍ପ ଯେତେବେଳେ ଦୃଢ଼ ଭାବରେ ମୁଁ ଜାଣିବି, ସଂସାର କୌଣସି ବି ଜିନିଷ ନାହିଁ ଯେଉଁ ଜିନିଷ ମୋ ଦ୍ୱାରା ଅପ୍ରାପ୍ୟ ରହିବ, ଅଲଭ୍ୟ ହେବ ମୋ ପାଇଁ। ସବୁ ଅଲଭ୍ୟକୁ ମୁଁ ଲାଭ କରିବି, ସବୁ ଅପ୍ରାପ୍ୟକୁ ମୁଁ ପାଇବି, ସବୁ ଅସମ୍ଭବକୁ ମୁଁ ସମ୍ଭବ କରିବି। ସଂକଳ୍ପ ଶକ୍ତି ମଣିଷର ଅସମ୍ଭବକୁ ସମ୍ଭବ କରିଦିଏ, ମନୁଷ୍ୟର ଅପ୍ରାପ୍ୟକୁ ପ୍ରାପ୍ତିରେ ପରିଣତ କରିଦିଏ। ଗୋଟେ ବୁଢ଼ା ବଢ଼େଇ, ଆପଣ ବୁଢ଼ା ବଢ଼େଇ ମାନେ ବଢ଼େଇ କାମ କରି କରି, କାଠ କାମ କରି କରି ବୁଢ଼ା ହେଲାଣି। ବୁଢ଼ା ବଢ଼େଇଟିଏ ମାନେ କାମ ସୁନ୍ଦର କରେ ବୋଲି ତାକୁ ଗୋଟେ ଅତ୍ୟନ୍ତ ସୁନ୍ଦର ଦିବ୍ୟ ଚୌକିଟେ କରିବା ପାଇଁ ଜଣେ ଆଦେଶ ମିଳିଛି। ମାନେ ବହୁତ ଦିନ ଲାଗିଲାଣି, ମାନେ ସେ ଚୌକିର ଯେଉଁ ସୌନ୍ଦର୍ଯ୍ୟ, ବିଭିନ୍ନ ପ୍ରକାର କୋଟି କାମ ସୁନ୍ଦର ରୂପ ଦେଖୁଛି, ସବୁ କରୁଛି, କେଉଁଠି ପକ୍ଷୀର ଚିତ୍ର କରୁଛି, କେଉଁଠି ହାତୀର ଚିତ୍ର କରୁଛନ୍ତି, ବିଭିନ୍ନ ଚିତ୍ର ଚୌକି ଭିତରେ ସବୁ କରୁଛନ୍ତି। ଏଇ ଚିତ୍ର କରିବା ପାଇଁ ବହୁତ ସମୟ ବି ଲାଗୁଛି। ଆମର ଶିଳ୍ପୀମାନେ କେତେ ମହାନ ଥିଲେ ଏଥିରୁ ଜଣାନ୍ତି। ପଥର ଦେହରେ ସେମାନେ ଜୀବନ୍ତ ମୂର୍ତ୍ତି ତିଆରି କରିଦେଉଥିଲେ। ଆମର ଯେଉଁ କୋଣାର୍କ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ଦେଖନ୍ତୁ, ବଡ଼ ବଡ଼ ମନ୍ଦିରମାନଙ୍କରେ ଦେଖିବେ ଯେଉଁ ସୁନ୍ଦର ଚିତ୍ର ଅଛି, କି ସୁନ୍ଦର ଚିତ୍ର ସେ ଶିଳ୍ପୀ ତିଆରି କରିଛନ୍ତି। ଛୁଞ୍ଚି ମୁନରେ, ମାନେ ସରୁ ନିହାଣ ମୁନରେ ସେମାନେ କେଡ଼େ କେଡ଼େ ସୁନ୍ଦର ଚିତ୍ର ତିଆରି କରିଛନ୍ତି, ଯେଉଁ ଚିତ୍ର ଦୂରକୁ ଜୀବନ୍ତ ଭଳିଆ, ବଞ୍ଚିଥିଲା ଭଳିଆ ଦେଖାଯାଏ। ସେ ସେଇଭଳି କାଠ ଭିତରେ କାଟି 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 ଜୀବନ୍ତ ମୂର୍ତ୍ତି ତିଆରି କରିଛି, ଜୀବନ୍ତ ଚିତ୍ର ଭଳିଆ ତିଆରି କରିଛି। ପିଲାଟି ବାପା ଯେତେବେଳେ କାମ କରୁଛି, ଧୀରେ ସ୍ଥିରେ ବସି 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 ଚିତ୍ର ଦେଖେ, ବାରମ୍ବାର ଦେଖେ ବାପା କେମିତି ତିଆରି କରୁଛନ୍ତି। ପିଲାଟି ମାତ୍ର ପ୍ରାଇମେରୀ ହାଇସ୍କୁଲ, ମାନେ ପ୍ରାଇମେରୀ ପାସ୍ କରି ମାଇନର ସ୍କୁଲ ପାଠ ପଢ଼ୁଛି, ମାନେ ବେଶୀ ପାଠ ପଢ଼ିନି, ବୟସ ବି ବେଶୀ ନୁହେଁ, 10-12 ବର୍ଷର ପିଲା। ବାପାଙ୍କ କାମକୁ ନିରୀକ୍ଷଣ କରିକି ଦେଖେ। ବାରମ୍ବାର ନିରୀକ୍ଷଣ କରି ଦେଖିଲା ବେଳେ ସେ ଦିନେ ମନରେ ଶଙ୍କା ଆସିଲା, କହିଲା, ବାପା ମୁଁ କ'ଣ ଏଇ ଚୌକିରେ ବସିପାରିବିନି? କହିଲେ, ରେ ବାବାରେ ବାବାରେ, ତୁ କି ଚୌକିରେ କେଉଁଠି ବସିବୁ, ତୁ ଚୌକିରେ ବସିବୁ? ସେ କ'ଣ କରିଛି ପିଲାଟି, ବାପା ଚୌକିରେ ଗୋଡ଼ ଲଗେଇଲା ପରେ ବେଳେବେଳେ ଖେଳି ଖେଳି ଯାଇକି ସେ ଚୌକିରେ ବସିଯାଏ। ଦିନେ ବାପା ତିଆରି କରିବାକୁ ଆସି ଦେଖିଲା ବେଳକୁ ପିଲାଟା ବସିଛି ଚୌକିରେ। ସେ କହିଲେ, ରେ ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ତୁ ସେ ଚୌକିରେ ବସିବାକୁ ଯୋଗ୍ୟ? ଆରେ ଇଏ ଚୌକିରେ ବଡ଼ ବଡ଼ ଲୋକ ବସନ୍ତି, କେଡ଼େ ଭାଗ୍ୟରେ ଥିଲେ ମଣିଷ ବସିବ। କିଏ କାହିଁକି ଆଜ୍ଞା ଭାଗ୍ୟ? କହିଲା, ନା ନା, ଇଏ ଚୌକି ବା ସେଇଥିପାଇଁ ତିଆରି, ଦେଖୁନୁ ମୁଁ 2 ମାସ ହେଲା ଲାଗିଛି, ଆହୁରି କେତେ ଦିନ ଲାଗିବ ତାର ଠିକ୍ ନାହିଁ। ମୁଁ ସେ ଚୌକିକୁ ତିଆରି କରିଛି, ସେଇଭଳିଆ ଲୋକ ବସିବେ ବୋଲି ତିଆରି କରୁଛି। ଆମ ଜିଲ୍ଲାରେ ଯେ କଲେକ୍ଟର, ଆମ ଜିଲ୍ଲାରେ ଯେ ଜିଲ୍ଲାପାଳ, ସେ ଏଇ ଚୌକିରେ ବସିବେ। ଆମର କାହିଁ ଭାଗ୍ୟ ବାପା, ଆମେ କେଉଁ କଲେକ୍ଟର ହେବା ନା କ'ଣ ହେବା ଯେ ଆମେ ସେ ଚୌକିରେ ବସିବା। ତଥାପି ଏ ଚୌକିକୁ ଆହୁରି ଆକର୍ଷଣ କରିବା ପାଇଁ ମୋ ଚୌକିର ବିଭିନ୍ନ ପ୍ରକାର ଦିଗକୁ ଚିନ୍ତନ କରୁଛି, କେଉଁଠି କେଉଁ ଚିତ୍ର ଦେଲେ ଆଉ ଟିକେ ଭଲ ହେବ, ମୁଁ ତାକୁ ସୁନ୍ଦର ଭାବରେ ଚିତ୍ର ତିଆରି କରୁଛି। ପିଲାଟି ବାକ୍ୟକୁ ଶୁଣି ସାରିଲା ପରେ ଭାବିଲା, କହିଲା, ମୋ ବାପା ଚୌକି ତିଆରି କରୁଛନ୍ତି କଲେକ୍ଟର ପାଇଁ, ମାନେ ଏଇ ଚୌକିରେ କେବଳ କଲେକ୍ଟର ବସିବେ, ଆଉ ଅନ୍ୟମାନେ କେହି ବସିପାରିବେନି? ତାହେଲେ ଚୌକିଟା କ'ଣ ଏମିତି ଗୋଟେ ସ୍ୱତନ୍ତ୍ର ତିଆରି ହେବ? ମନରେ ତାର କେତେ ପ୍ରଶ୍ନ। ମନେ ମନେ ଭାବୁଛି, ଗୋଟେ କଲେକ୍ଟର ହେବା ପାଇଁ, ଆଇଏଏସ୍ଟେ ହେବା ପାଇଁ କେତେ ପାଠ ପଢ଼ିବାକୁ ପଡ଼େ? ମୁଁ ତ ମାତ୍ର ଏଇ ପାଠ ଆରମ୍ଭ କରୁଛି, ଆରମ୍ଭ କରିବା ପାଠରୁ ସମାପ୍ତି କଥା କେମିତି ଚିନ୍ତା କରିବି? ବାପାକୁ ଆଉ କିଛି କହିଲାନି। ବାପା ମାସେ, 2 ମାସ, 3 ମାସ ଭିତରେ ଏ ଚୌକିକୁ ସର୍ବାଙ୍ଗ ସୁନ୍ଦର କରି ଗୋଟେ ଆକର୍ଷଣୀୟ ଚୌକିରେ ତିଆରି କରି ଆସି ଜିଲ୍ଲାପାଳଙ୍କ କର୍ମଚାରୀମାନେ ସେ ଚୌକିଟିକୁ ନେଇଗଲେ। ଚୌକିଟି ନେଲା ପରେ ପିଲାଟି ଦେଖିକି ଚୌକି ବହୁତ କଥା ଭାବୁଥିଲା। ଚୌକିକୁ ନେଲା ପରେ ପିଲା ମନରେ ଟିକେ ଅତ୍ୟନ୍ତ ମାନେ ଗୋଟେ ପ୍ରକାର କ'ଣ ବୈମନସ୍ୟ ତିଆରି ହେଲା। ଚୌକିଟା ଥିଲା, ମୁଁ ବହୁତ କଥା ଭାବୁଥିଲି, ବାପା ଚୌକିଟାକୁ ଦେଇଦେଲେ। ପିଲାଟି ପଚାରିଲା, କହିଲା, ବାପା, ଆପଣ ଚୌକିଟାକୁ ରଖିଦେଲେ, ଦେଲେ କାହିଁ? କହିଲା, ମୋ ଚୌକି ଯାହା ପାଇଁ ତିଆରି କରିଥିଲେ ସିଏ ଆସିକି ପହଞ୍ଚିଲା, ଆଉ ଦେବିନି ଆଉ କ'ଣ କରିବି? କହିଲା, କାହିଁ, ଆପଣ ଚାହିଁଲେ ତ ଆଉ ଗୋଟେ ଚୌକି ସେମିତି ତିଆରି କରିପାରିବେ। କହିଲା, ହଁ, ମୁଁ ଚୌକି ତିଆରି କରିବାର କଳା ଯେତେବେଳେ ଶିଖିଛି, ଆଉ ଗୋଟେ ତିଆରି କରିପାରିବିନି କାହିଁକି? କହିଲା, ନା ନାଇଁ, ଆପଣ ଆଉ ଚୌକି ତିଆରି କରନ୍ତୁ ନାହିଁ। ମୁଁ ସେ ଚୌକିଟାକୁ, ସେତେବେଳେ ତ ସେମିତି ଉନ୍ନତ ଧରଣର ନଥିଲା, ନହେଲେ ଫଟୋ ଉଠେଇ ରଖିଦେଇଥାନ୍ତେ, ଚୌକିଟା କେମିତି ହେଇଛି ଜଣାଇଥାନ୍ତେ। ତଥାପି ବାପା କହିଲା, ମୁଁ ସେଇଭଳି ତିଆରି ନ କଲେ ବି ମୁଁ ମାତ୍ର 5-6 ଦିନ ଭିତରେ ତୋତେ ସମସାମୟିକ ଭଲ ଚୌକିଟିଏ ତିଆରି କରିବି, ଯାହାଦ୍ୱାରା ତୁ ବସିବୁ ସେଠି। କହିଲେ, ନା ବାପା, ମୁଁ ସେଇ ଚୌକିଟାକୁ ମୁଁ ଲୋଭ କରୁଛି ତା ନୁହେଁ, ମୁଁ ସେ ଚୌକି ସମ୍ପର୍କରେ ଚିନ୍ତନ କରୁଛି। ତେଣୁ ଚୌକି ସମ୍ପର୍କରେ ମୁଁ ଚିନ୍ତନ କରୁଛି। ଠିକ୍ ଅଛି। ପିଲାଟି ପାଠ ପଢ଼ିଲା, ମାଇନର ସ୍କୁଲ ପାସ୍ କଲା, ଭଲ ପାଠ ପଢ଼ିଲା, ହାଇସ୍କୁଲ ପଢ଼ିଲା, ହାଇସ୍କୁଲରେ ମଧ୍ୟ ଭଲ ପାଠ ପଢ଼ିଲା, ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲା। ଓଡ଼ିଶାର 100 ଲୋକ, 100 ପିଲାଙ୍କ ଭିତରେ ୟାର ନାଁ ରହିଲା। ଏମିତି ପାଠ ପଢ଼ିଲା, ଯୁକ୍ତ 2, ଯୁକ୍ତ 3 ପାଠ ପଢ଼ି ସାରିଲା ପରେ ସବୁବେଳେ ତାର ମନରେ ଥାଏ, ମୁଁ ମଧ୍ୟ ସେମିତି ପରୀକ୍ଷା ଦେବି, ସର୍ବଭାରତୀୟ ସ୍ତରର ପରୀକ୍ଷା ଦେବି, ଆଇଏଏସ୍ ପରୀକ୍ଷା ଦେବି, କୃତକାର୍ଯ୍ୟ ହେବି, ନିଜ ଜୀବନର ଯାହା ସ୍ୱପ୍ନ ଦେଖିଛି ସ୍ୱପ୍ନକୁ ସଫଳ କରେଇବି। ବିଏ ପାଠ ପଢ଼ୁଥିଲା ବେଳେ ସେ ବିଭିନ୍ନ ପ୍ରକାର ଆଇଏଏସ୍ ହେବା ପାଇଁ ଯେଉଁ ଯେଉଁ ପୁସ୍ତକ ଦରକାର, ସେ ପୁସ୍ତକ ସବୁ କିଣିକି ପଢ଼ାପଢ଼ି କଲା। ପଢ଼ାପଢ଼ି କରିବାର ଉଦ୍ଦେଶ୍ୟ ହେଉଛି, ମୁଁ ଯଦି ସୁଯୋଗ ପାଏ ତାହେଲେ ଅନ୍ତତଃ ପକ୍ଷେ ମୁଁ ସେ ପରୀକ୍ଷା ଦେବି। ବନ୍ଧୁ, ଅନେକ ଲୋକ ସ୍ୱପ୍ନ ଦେଖନ୍ତି, ସେ ସ୍ୱପ୍ନକୁ ସକାଳୁ ଭୁଲି ଯାଆନ୍ତି, କିନ୍ତୁ କିଛି ଲୋକ ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରନ୍ତି। ଆମ ଭାରତର ଜଣେ ରାଷ୍ଟ୍ରପତି ଥିଲେ ଏପିଜେ ଅବଦୁଲ କଲାମ। ସେ କହୁଥିଲେ, ରାତିରେ ଶୋଇକି ସ୍ୱପ୍ନ ଦେଖିବାଟା ବାହାଦୁରୀ ନୁହେଁ। ରାତିରେ ଶୋଇକି ତ ବହୁ ଲୋକ ସ୍ୱପ୍ନ ଦେଖନ୍ତି, ସେ ସ୍ୱପ୍ନର ମୂଲ୍ୟ କ'ଣ ଅଛି? ଯେଉଁ ସ୍ୱପ୍ନ ତୁମକୁ ଶୁଆଇ ଦିଏ ନାହିଁ, ସେ ହେଉଛି ପ୍ରକୃତ ସ୍ୱପ୍ନ। ଶୋଇକି ସ୍ୱପ୍ନ ଦେଖିବାରେ କ'ଣ ବାହାଦୁରୀ ଅଛି? ତାହେଲେ ସେଇ ପିଲା, ଅନେକ ଲୋକ ଯେଉଁ କଥା ଭାବନ୍ତି ତାକୁ କାମରେ ପରିଣତ କରିବା ପାଇଁ ଚେଷ୍ଟା କରନ୍ତି। ଆସୁ ପ୍ରତିବନ୍ଧକ, କିଛି ଅସୁବିଧା ନାହିଁ। ପ୍ରତିବନ୍ଧକ ଆସିବ, କାମ କଲେ ତ ପ୍ରତିବନ୍ଧକ ଆସିବ ନା। ଏ କାମ ନ କଲେ ପ୍ରତିବନ୍ଧକ କେଉଁଠି ଆସିବ? ପ୍ରତିବନ୍ଧକକୁ ଭୟ କରି ଯେ କାମ ଛାଡ଼ିଦିଏ, ତାକୁ ଏ ସମାଜ ଭଲ ମଣିଷ ବୋଲି କୁହେ ନା। ସେ କୁହେ ଭୀରୁ, କାପୁରୁଷ, ଭୟାଳୁ। ଯେ ପ୍ରତିବନ୍ଧକକୁ ଭୟ ନ କରି କାମ ଆଗକୁ କରେ, ତାକୁ ସମାଜ ସମ୍ମାନ ଦିଏ। ସମ୍ମାନ ତାର ପ୍ରତିଭା, ସମାଜ ତା ପ୍ରତିଭାକୁ ଚିହ୍ନେ, ତାକୁ ସମାଜରେ ତାକୁ ଉଚ୍ଚ ସ୍ଥାନ ମିଳେ। ମହାତ୍ମା ଭର୍ତ୍ତୃହରି କହିଛନ୍ତି, ପ୍ରାରଭ୍ୟତେ ନଖଳୁ ବିଘ୍ନ ଭୟେନ ନୀଚାହା। କିଛି ବିଘ୍ନ ହେବ ବୋଲି ନିମ୍ନ ସ୍ତର ଲୋକମାନେ କିଛି କାମ କରନ୍ତିନି। ହେଲେ କିଏ କରିବ, ପାଖରେ ଭୟ ହେବ, ଏମିତି ହେବ, ଇଟା କେଉଁଠୁ ଆସିବ? ଘର କରିବା ପାଇଁ କହିଲେ କ'ଣ କହିବେ? କେଉଁଠୁ ଇଟା ଆସିବ, କେଉଁଠୁ ବାଲି ଆସିବ, କିଏ ସିମେଣ୍ଟ ଦେବ, କେଉଁଠୁ ପଇସା ଆସିବ, କିଏ ମିସ୍ତ୍ରୀ ମିଳିବ କି ନାହିଁ, ମୋର କରିବା ଦରକାର ନାହିଁ। ବିଘ୍ନ ଭୟରେ ସାମାନ୍ୟ ଲୋକମାନେ କାମ ଆରମ୍ଭ କରନ୍ତି ନାହିଁ। ପ୍ରାରବ୍ଧ ବିଘ୍ନ ବିହତା, ପ୍ରାରଭ୍ୟ ବିଘ୍ନ ବିହତା ବିରମନ୍ତି ମଧ୍ୟା। ମଧ୍ୟମ ଧରଣର ଲୋକମାନେ କାମ ଆରମ୍ଭ କରିଦିଅନ୍ତି, କିନ୍ତୁ ଟିକିଏ କେଉଁଠି ବାଧା ବିଘ୍ନ ହେଲେ, ଟିକିଏ ଅସୁବିଧା ହେଲେ ସେଇଠି ଅଟକି ଯାଆନ୍ତି, ଆଉ ଆଗକୁ ଯାଆନ୍ତି ନାହିଁ। ଅସୁବିଧା ହେଲା, ପାଣି ଠିକ୍ ମିଳିଲାନି, ମିସ୍ତ୍ରୀ ଠିକ୍ ଆସିଲେନି, କାମ ସେଇଠି ଛାଡ଼ିଦେବା। କିନ୍ତୁ ବିଘ୍ନେଇ ପୁନଃ ପୁନରପି ପ୍ରତିହନ୍ୟମାନା, ବିଘ୍ନ ସହିତ ବାରମ୍ବାର ବାରମ୍ବାର ସଂଘର୍ଷ କରି, ବିଘ୍ନ ଆସୁ, ବିପଦ ଆସୁ, ବିପଦକୁ ସ୍ୱାଗତ କରିବେ। କାରଣ ସେ କହୁଥିଲେ, ବିପଦ ପ୍ରଭୁଙ୍କ କଷଟି ପାଷାଣ, ପରଖନ୍ତି ତହିଁ ନର ହୃଦ ଟାଣ। ମୁଁ ଜଣେ ସାମାନ୍ୟ ବଢ଼େଇର ପୁଅ, ଆଶା କରିଛି ଗୋଟେ ବିଶାଳ ଜିନିଷକୁ, ମୁଁ କିନ୍ତୁ ଭାଙ୍ଗି ପଡ଼ିବି ନାହିଁ, ପରିଶ୍ରମ କରିବି, ଚେଷ୍ଟା କରିବି। ଯେଉଁ କଥା ମୁଁ ଚିନ୍ତନ କରୁଛି ତାକୁ ମଣିଷ ପ୍ରାପ୍ତ ହେଉଛି, କ'ଣ ପଶୁ ପାଉଛି? ସେ ଯଦି ମଣିଷ ପାଉଛନ୍ତି, ମୁଁ କାହିଁ ପାଇବିନି? ସେ ଯଦି କରିପାରୁଛନ୍ତି, ମୁଁ କାହିଁ କରିପାରିବିନି? ସେ କହିଲେ, ପ୍ରାରବ୍ଧ ବିଘ୍ନ ବିହତା ବିରମନ୍ତି ମଧ୍ୟା, କିନ୍ତୁ ବିଘ୍ନୈ ପୁନଃ ପୁନରପି ପ୍ରତିହନ୍ୟମାନା। ବିଘ୍ନ ସହିତ ବାରମ୍ବାର ବାରମ୍ବାର ସଂଘର୍ଷ କରି, ବାରମ୍ବାର ଘାତ ପ୍ରତିଘାତ ଭିତରେ ଉଠି, ଉତ୍ଥାନ ପତନରେ ଦିଗ ଦେଇ, ଯେ ପତନ ସହି ନେଇ ସେ ଉତ୍ଥାନ କେମିତି ହେବ? ଦୁନିଆରେ ଏପରି କୌଣସି ପିଲା ନାହିଁ ଯେ ପଡ଼ି ନାହିଁ ଚାଲିଛି। ଚାଲିଲେ ତ ନିଶ୍ଚିତ ପଡ଼ିବ, ପଡ଼ିବା ହିଁ ଚାଲିବା ଶିଖାଏ। ସେଥିପାଇଁ ଜଣେ କବି ଲେଖିଛନ୍ତି, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ତେଣୁ ପଡ଼ିବା ଭାଇ ଭୟ କରିବା ଦରକାର ନାହିଁ। କହିଲେ ବିଘ୍ନୈ ପୁନଃ ପୁନରପି ପ୍ରତିହନ୍ୟମାନା, ବିଘ୍ନ ସହିତ ବାରମ୍ବାର ବାରମ୍ବାର ସଂଘର୍ଷ କରି ପ୍ରାରବ୍ଧମ ଉତ୍ତମ ଗୁଣା ନ ପରିତ୍ୟଜନ୍ତି। ଆରମ୍ଭ କରିଥିବା ସଂକଳ୍ପକୁ ପୂର୍ଣ୍ଣ କରିବା ପର୍ଯ୍ୟନ୍ତ ଉତ୍ତମ ଲୋକ ଲାଗେ। ମୁଁ ସତ୍ୟର ପଥରେ ଚାଲିବି ସମାପ୍ତ ହେବା ପର୍ଯ୍ୟନ୍ତ। ଇଏ ପିଲାଟି କାହାକୁ କିଛି ନ କହି ତାର ପଢ଼ିବା, ତାର ସଂଗ୍ରହ କରିବା, ତାର ବିଦ୍ୟା ସଂଗ୍ରହ କରିବା, ବୁଦ୍ଧି ସଂଗ୍ରହ କରିବା ସବୁ କାର୍ଯ୍ୟରେ ଲାଗିଛି। ବହୁ କଷ୍ଟରେ ବାପାଙ୍କ ପଇସାରେ ବିଭିନ୍ନ ଲୋକଙ୍କଠାରୁ ଅର୍ଥ ଆଣି ନିଜେ ଟ୍ୟୁସନ୍ କରି, ସାଙ୍ଗସାଥିମାନଙ୍କ ପାଖରୁ ବହି ମାଗିକି ଆଣିକି ପଢ଼ି, ଇଏ ବିଏ ପାଠ ପଢ଼ିବା ସହିତ କମ୍ପିଟେଟିଭ୍ ପରୀକ୍ଷା ଦେଉଛି। ଉଦ୍ଦେଶ୍ୟ କ'ଣ? ଯଦି ଅନ୍ୟମାନେ ପାଉଛନ୍ତି, ମୁଁ କାହିଁ ପାଇବିନି? ଅନ୍ୟମାନେ କରିପାରୁଛନ୍ତି, ମୁଁ କାହିଁ କରିପାରିବିନି? ସେମାନଙ୍କର ବି ସେଇ ଦୁଇ ହାତ ଦୁଇ ଗୋଡ଼ ଗୋଟେ ମସ୍ତିଷ୍କ ବିଚାର ଦେଇଛନ୍ତି, ମୁଁ କାହିଁ ପାରିବିନି? ଯେଉଁ ଲୋକ କରିପାରିବି ବୋଲି କରେ, ସେ ପ୍ରଯତ୍ନ କରେ। ଯେ କୁହେ ମୋ ଦ୍ୱାରା ହେବ ନାହିଁ, ତା ପାଖରେ ସବୁ ଥିଲେ ବି ସେ ନିରାଶ ହେଇଯାଏ। ଯେ ମରିଯାଇଛି ତାକୁ ତୁମେ କେମିତି ଉଠେଇବ? ଯେ ବଞ୍ଚିଛି ସିନା ତୁମେ ତାକୁ ଉଠେଇବ, ଯେ ମରିଗଲାଣି ତାକୁ ତୁମେ କେମିତି ଉଠେଇବ? ବଞ୍ଚିଥିବା ଲୋକକୁ କୁହାଯାଏ ଭାଇ କର ବୋଲି। ଆଉ ଯିଏ କହେ ମୋର କିଛି ନାହିଁ, ମୁଁ କରିପାରିବିନି, ସବୁ କିଛି ଅଛି କରିପାରିବିନି। ମହର୍ଷି ଦୟାନନ୍ଦକୁ ଜଣେ ଲୋକ ଆସି କହିଲେ, ମହାରାଜ, ଆପଣ ଯେଉଁ ଧର୍ମ କଥା କହୁଛନ୍ତି, ବଡ଼ ବଡ଼ ଲୋକ କରି, ଆମେ ଗରିବ ଲୋକ କେମିତି କରିବୁ? ହେଲେ କ'ଣ ନା, ଆଜିକାଲି ଧନ ସମ୍ପତ୍ତି ସବୁ ଦେବା, ପୂଜା ପାଠ କରିବା ପାଇଁ ପଇସା ପତ୍ର ଦରକାର, ପଇସା କେଉଁଠି ସବୁ, ଗରିବ ଲୋକ ଆମେ କ'ଣ କରିବୁ? କହିଲେ ତୋ ଦ୍ୱାରା କହିଲେ ଧର୍ମ ହେଇପାରିବନି। କହିଲେ ଦାନ ଧ୍ୟାନ ପୁଣ୍ୟ ଆମେ କେଉଁଠି କରିବୁ? ଆମେ ଯାହା ଆଣୁଛୁ ରୋଜଗାର କରୁଛୁ, ଘରେ ଖାଇବା ପାଇଁ ଛୁଆଙ୍କ ପାଇଁ ପଇସା ନାହିଁ ଆମ ପାଖରେ, ଦାନ ଧ୍ୟାନ କ'ଣ କରିବୁ? ହେଲା ତୁ ଗରିବ, ମୁଁ ତୋତେ 10 ଲକ୍ଷ ଟଙ୍କା ଦେବି, ଗୋଟେ ଆଖି ଦେଇଦେବୁ। କହିଲେ ଆଖିଟା ଦେଲେ କେମିତି ଚଳିବି? କହିଲେ 20 ଲକ୍ଷ ଦେବି, ବାଁ ଆଖିଟା ଦେଇଦେବୁ। କହିଲେ ନା, ଦେଇପାରିବିନି। କହିଲେ ତୋତେ 40 ଲକ୍ଷ ଦେବୁ, ଗୋଟେ ଗୋଡ଼ ଦେଇଦେବୁ? ନା ନା। କହିଲା ତୋତେ 50 ଲକ୍ଷ ଦେବି, ଗୋଟେ ହାତ ଦେଇଦେବୁ କାଟିକି? ନା ନା। କହିଲେ ତାହେଲେ ତୁ କୋଟି କୋଟି ଟଙ୍କାର ଶରୀରଟାକୁ ରଖି କହୁଛୁ ମୁଁ ଦରିଦ୍ର ବୋଲି? ସେ ପିଲାଟି ସେଇ କଥା ଚିନ୍ତନ କଲା, ତା ପାଖରେ ହାତ ଗୋଡ଼ ଅଛି, ମୋ ପାଖରେ ହାତ ଗୋଡ଼ ଅଛି, ମୋ ପାଖରେ ଚିନ୍ତନ ଅଛି, ତା ପାଖରେ ଚିନ୍ତନ ଅଛି, ସେ ବି ପାଠ ପଢ଼ୁଛି, ମୁଁ ବି ପାଠ ପଢ଼ୁଛି, ସେ ଯଦି ପାଉଛି ମୁଁ କାହିଁ ପାଇବିନି? ପିଲାଟି ବାରମ୍ବାର ବାରମ୍ବାର ଚେଷ୍ଟା କଲା। ବାପାଙ୍କୁ ଏକଥା କହିନି, ନିଜେ ପୁସ୍ତକ କିଣିଛି, କିଛି ପୁସ୍ତକ ମାଗିଛି, ରାତି ଉଜାଗର ହେଇ ଲାଇଟ୍ରେ ପାଠ ପଢ଼ିଛି, ଦରକାର ପଡ଼ିଲେ ରାସ୍ତା ଲାଇଟ୍ରେ ପାଠ ପଢ଼ିଛି, ସାଙ୍ଗସାଥିମାନଙ୍କ ଠାରୁ ଆଣିଛି କୁଇଜ୍ ବହି, ବଜାରରୁ କିଣି ଆଣିକି ପଢ଼ିଛି, ନିଜେ ଜଳଖିଆ ଖାଇ ନାହିଁ କିନ୍ତୁ ବହି କିଣିଛି, ନିଜ ଦରକାର ପଡ଼ିଲେ ଗୋଟିଏ ବକ୍ତ ଖାଇଦିଏ ଚଳିଛି, କିନ୍ତୁ ଆବଶ୍ୟକ ପୁସ୍ତକ କଲମ କାଗଜ ଯାହା ଦରକାର ତାକୁ କିଣିଛି। ପାଠ ପଢ଼ି ସର୍ବଭାରତୀୟ ସ୍ତରରେ ଯେତେବେଳେ IAS ପରୀକ୍ଷା ହେଲାବେଳେ ଲୌଖିକ ଲିଖିତ ପରୀକ୍ଷା ଦେବା ପାଇଁ ଗଲା, ମନରେ ଅସୀମ ଉତ୍ସାହ। କେଡ଼େ କେଡ଼େ ବଡ଼ ଲୋକଙ୍କର ପିଲାମାନେ ଆସୁଛନ୍ତି, କେଡ଼େ କେଡ଼େ ବିଦ୍ୱାନ ପିଲାମାନେ ଆସୁଛନ୍ତି, ମୁଁ ଜଣେ ସାଧାରଣ ଲୋକଟେ, ବଢ଼େଇର ପୁଅଟିଏ, ମୁଁ କ'ଣ ଏ ପରୀକ୍ଷା ଦେଇପାରିବି, ପାସ୍ କରିପାରିବି? ମନରେ ଦ୍ୱନ୍ଦ୍ୱ, କିନ୍ତୁ ମନ ଭିତରେ ପ୍ରବଳ ଉତ୍ସାହ, ମୁଁ ଦେବି, ଅସମର୍ଥ ହେଲେ ବି ଅସଫଳ ହେଲେ ବି ମୁଁ ଚେଷ୍ଟାରୁ ବିରତ ହେବି ନାହିଁ। ପରୀକ୍ଷା ଦେଲେ। ସବୁଠାରୁ ବଡ଼ କଥା ହେଉଛି, ପ୍ରଥମ ପରୀକ୍ଷାରେ ଯେତେବେଳେ ବାହାରିଲା, ତା ପରୀକ୍ଷା ଫଳ ବାହାରିଲା, ଅତ୍ୟନ୍ତ ସମ୍ମାନଜନକ ସ୍ଥାନରେ ତାଙ୍କର ନାଁ ରହିଲା। ସମ୍ମାନଜନକ ସ୍ଥାନରେ ଯେତେବେଳେ ବାପାଙ୍କୁ ବୁଢ଼ା ହେଲେଣି, ମୃତ୍ୟୁ ଶଯ୍ୟାରେ ଅଛନ୍ତି, ଆଉ ସେ ଚେୟାର କରିବା ଅବସ୍ଥାରେ ନାହାନ୍ତି, ନା ତାଙ୍କ ହାତ କାମ କରୁନି। ଯେଉଁ ଲୋକ, ଯେଉଁ ଶିଳ୍ପୀଟି ପଥର ମୁନରେ କାଠରେ ଜୀବନ୍ତ ଚିତ୍ର ତିଆରି କରିଦେଉଥିଲେ, କାଷ୍ଠରେ ତିଆରି ସିଂହ ଜୀବନ୍ତ ଭଳିଆ ଦେଖାଯାଉଥିଲା, ପ୍ରସ୍ତର ତିଆରି ସିଂହ ଜୀବନ୍ତ ଭଳିଆ ଦେଖାଯାଉଥିଲା, ସେ ଲୋକର ହାତ ଆଉ ବର୍ତ୍ତମାନ କାମ କରୁନାହିଁ। ଆସି ବାପାଙ୍କୁ ପ୍ରଣାମ କରି କହିଲା, ପୁତ୍ର କହିଲା, ବାପା, ମଣିଷ ଚୌକି ତିଆରି କରେ, ଚୌକି କେବେ ମଣିଷ ତିଆରି କରେ ନା। ମୁଁ ସେ ଚୌକିରେ ବସିଥିଲି, ଆପଣ ମୋତେ କହିଥିଲେ, ବାବୁରେ, ଏ ଚୌକିରେ ବସିବାର ଯୋଗ୍ୟ ତୁ ନୁହେଁ, ଏ ଚୌକିରେ କେବଳ କଲେକ୍ଟର ବସିବେ, ଆଇଏଏସ୍ ବସିବେ। ଆଜି ଆପଣଙ୍କର ଦୟାରୁ ସେଇ ବାକ୍ୟ ମୋର ମନେ ଥିଲା। ମୁଁ ଜୀବନରେ ତାକୁ ବେଦର ଗାର ଭଳି ମନେ ରଖିଥିଲି। ଆପଣଙ୍କର ସଂକଳ୍ପକୁ ପୂର୍ଣ୍ଣ କରି, ଆପଣଙ୍କ ସଂକଳ୍ପ, ସଂକଳ୍ପ ନୁହେଁ, ଆପଣ ମୋତେ କହିଲେ ତୁ ଯୋଗ୍ୟ ନୁହେଁ, ମୁଁ ସେଇ ଯୋଗ୍ୟ କି ନୁହେଁ ପରୀକ୍ଷା କରିବା ପାଇଁ ବହୁ ପରିଶ୍ରମ କରିଛି ଆପଣଙ୍କ ଆଶୀର୍ବାଦରେ। ଆଜି ମୁଁ ସର୍ବଭାରତୀୟ ସ୍ତରରେ ପରୀକ୍ଷା ଦେଇ କୃତକାର୍ଯ୍ୟ ହେଇଛି, ଆପଣଙ୍କୁ ପ୍ରଣାମ କରିବାକୁ ଆସିଛି। କହିଲେ ମାନେ? କହିଲେ କଲେକ୍ଟର ହେବା ପାଇଁ ଯେଉଁ ଯୋଗ୍ୟତା ଦରକାର, ଜିଲ୍ଲାପାଳଟେ ହେବା ପାଇଁ ଯେଉଁ ଯୋଗ୍ୟତା ଦରକାର, ସେଇ ପରୀକ୍ଷାରେ ମୁଁ ଉତ୍ତୀର୍ଣ୍ଣ ହେଇଛି। ଆପଣ କହୁଥିଲେ ଚୌକି ମଣିଷ ତିଆରି କରେ ନାହିଁ, କିନ୍ତୁ ମୁଁ କହୁଛି ମଣିଷ ଚୌକି ତିଆରି କରେ। ଚୌକିରେ ସେ ଶକ୍ତି ନାହିଁ, ସେ ମଣିଷ ତିଆରି କରିଦେବ। ଆପଣ ବେଳେବେଳେ ଭାବୁଥିଲେ ଚୌକିଟାରେ କରିଦେଲେ ବୋଧେ ମଣିଷ ବସିଲେ ସେଠି ଉନ୍ନତ ହେଇଯାଏ। ଉନ୍ନତ ହେବା ପାଇଁ ଚୌକିର ଦରକାର ନାହିଁ, କାରଣ ମଣିଷ ତାର ବୁଦ୍ଧିରେ ଚୌକିକୁ ତିଆରି କଲାବେଳେ, ଚେୟାର ତିଆରି କଲାବେଳେ ସୌନ୍ଦର୍ଯ୍ୟୀକରଣ କରେ। କିନ୍ତୁ ହଜାରେ ଚୌକି ମିଶିଲେ ଗୋଟାଏ ମଣିଷକୁ ତିଆରି କରିପାରିବେ ନାହିଁ। କାହିଁକି ନା ଚୌକି ହେଉଛି ଜଡ଼, ମଣିଷ ହେଉଛି ଚେତନ। ଚେତନ ମଣିଷ ଜଡ଼କୁ ପ୍ରୟୋଗ କରିବ, ଜଡ଼ କେବେ ଚେତନକୁ ପ୍ରୟୋଗ କରିବ ନାହିଁ। ମୁଁ ସୂର୍ଯ୍ୟକୁ ପ୍ରୟୋଗ କରିବି, ସୂର୍ଯ୍ୟର ଆଲୋକକୁ ନେଇ ମୁଁ ବିଦ୍ୟୁତ ଉତ୍ପାଦନ କରିବି, କେତେ କ'ଣ ବୁଦ୍ଧିରେ ଲଗେଇବି, ମୁଁ ଭୂମିକୁ କର୍ଷଣ କରି ସତ୍ୟ ଉତ୍ପାଦନ କରିବି, କିନ୍ତୁ ହଜାରେ ଜଡ଼ ମିଶିଲେ ବି ମୋତେ ପ୍ରୟୋଗ କରିପାରିବେ ନାହିଁ। ଆପଣଙ୍କର ସେ ପଦ୍ୟ କଥା ମୁଁ ଯେତେବେଳେ ଆପଣ ତିଆରି କଲାବେଳେ ମୁଁ ଚେୟାରରେ ବସିଯାଇଥିଲି, ଆପଣ ମୋତେ କହୁଥିଲେ, ଏ ବାବୁରେ, ଆମେ ଗରିବ ଲୋକ, ଖଟିଲେ ଖାଇବା, କାଠ ସହିତ କାଠ ହେଇ, ପଥର ସହିତ ପଥର ହେଇ, ତାରି ଭିତରେ କିଛି ନିର୍ମାଣ କରି ଆମେ ଜୀବନରେ ସଫଳତା ପାଇବା ପାଇଁ ଚେଷ୍ଟା କରୁଥିଲେ। ଆମର ଏତେ ବଡ଼ ପଦପଦବୀ ପାଇବାର କେଉଁ ଭାଗ୍ୟରେ ଅଛି? ମୁଁ ଆପଣଙ୍କ ପାଖରେ ଥିବା ନିରାଶ, ଆପଣଙ୍କ ପାଖରେ ଥିବା ଦୈନ୍ୟ, ଆପଣଙ୍କ ପାଖରେ ଥିବା ଇଚ୍ଛା ଅଛି ମୋ ପିଲାକୁ ଭଲ ପାଠ ପଢ଼ିବି, କିନ୍ତୁ ଆପଣଙ୍କ ପାଖରେ ଯେମିତି ଦାରିଦ୍ର୍ୟର କଷାଘାତ ମୁଁ ଦେଖିଛି। କିନ୍ତୁ ସେଇଦିନ ମୁଁ ସଂକଳ୍ପ କରିଥିଲି, ମୋର ସମସ୍ତ ସୁଖ ସୁବିଧାକୁ ପାଦ ତଳେ ଏଡ଼େଇ ଦେଇ ମୁଁ ଦରକାର ପଡ଼ିଲେ ଦିନକୁ ଗୋଟିଏ ବକ୍ତ ଖାଇବି, ଜଳଖିଆକୁ ବନ୍ଦ କରିଦେବି, ଅନ୍ୟାନ୍ୟ ସୁଖ ସୁବିଧାକୁ ଦୂରେଇ ଦେବି, କିନ୍ତୁ ଆପଣଙ୍କର ସ୍ୱପ୍ନ, ଆପଣଙ୍କ ଆଖି ଆଗରେ ଥିବା ଯେଉଁ ସ୍ୱପ୍ନକୁ ମୁଁ ସାକାର କରିବାକୁ ଚେଷ୍ଟା କରିବି। ମୁଁ ଜାଣିଛି ଆପଣ ଯେତେବେଳେ କହୁଥିଲେ, ବାବୁରେ, ଆମ ମୁଁ ତମେ ଆମେ ପାରିବା, ବଢ଼େଇ ଘର ପିଲାଟି ଲୋକ ଆମେ ଏଡ଼େ ବଡ଼ କଥା ପାରିବା, ଚୌକିରେ ବସିବା ଭଳିଆ ଯୋଗ୍ୟତା ଅର୍ଜନ କରିପାରିବା? ଆପଣଙ୍କୁ ଲାଗୁଥିଲା ଯେମିତି ଆକାଶର କଇଁଆ ଚିଲିକାର ମାଛ ଭଳି। ମୁଁ କିନ୍ତୁ ବୁଝିଲି, ଦୁନିଆରେ ଏପରି କୌଣସି ଜିନିଷ ନାହିଁ ଯାହା ମଣିଷ ଦ୍ୱାରା ଅସମ୍ଭବ। ସବୁକିଛି କରିପାରିବ। ଆକାଶରେ ପକ୍ଷୀ ଭଳି ମଣିଷ ଉଡ଼ିପାରିବ, ସମୁଦ୍ରରେ ମାଛ ପରି ବୁଡ଼ିପାରିବ, ସବୁକିଛି କରିପାରିବ, ଅସମ୍ଭବକୁ ସମ୍ଭବ କରିପାରିବ ମଣିଷ। ମଣିଷ ସମ୍ଭବ କରି ଦ୍ୱାରା ହେବନି। କିନ୍ତୁ ଆପଣଙ୍କର ସେଇ ଦିନର ଯେଉଁ ଦୈନ୍ୟ, ଆପଣଙ୍କର ଯେଉଁ ଦୁଃଖ, ଯେଉଁ ଯନ୍ତ୍ରଣା ମୋ ଭିତରେ ଏକ ଉତ୍ସାହ ସୃଷ୍ଟି କରିଥିଲା। ମୁଁ ପ୍ରତିଜ୍ଞା କରିଥିଲି, ମୋ ବାପା ଯାହା କହୁଥିଲେ ମୁଁ ଚେଷ୍ଟା କରିବି। ଆଉ ଈଶ୍ୱରଙ୍କର ଅସୀମ କୃପା, ଆପଣମାନଙ୍କର ଅସୀମ ଆଶୀର୍ବାଦ, ଏ ଯାହାର ପରିଣତି ସ୍ୱରୂପ ମୋତେ ଏ ସର୍ବଭାରତୀୟ ସ୍ତରରେ ଗୋଟିଏ ଉପଯୁକ୍ତ ପଦବୀରେ ମୋତେ ଉପସ୍ଥାପନ କରାଯାଇଛି, ରଖାଯାଇଛି। ଏହାପରେ ପୁଣି ମୌଖିକ ପରୀକ୍ଷା ହେବ। ମୋର ବିଶ୍ୱାସ ଏସବୁ ପରୀକ୍ଷାରେ ମୁଁ ଉତ୍ତୀର୍ଣ୍ଣ ହେଇଛି। ମୁଁ ଗୋଟିଏ ପରୀକ୍ଷା ଦେଲା ପରେ ପୁଣି ଆର ପରୀକ୍ଷାରେ ଚିନ୍ତନ କରୁଥିଲି, ମୁଁ ଏଥିରେ ସଫଳତା ପାଇବି ତ? ପୁଣି ସଫଳତା ପାଇଲା ପରେ ଚିନ୍ତନ କରୁଛି, ମୁଁ ଯୋଗ୍ୟ ପାତ୍ର ପାଇବି ତ? ସବୁ ଶଙ୍କା ଭିତରେ, ସବୁ ସନ୍ଦେହ ଭିତରେ ମୁଁ ଆଜି ସଫଳ ହେଇଛି। ଆଉ ଏ ସଫଳ ହେବାର ଦୁଇଟି କାରଣ, ଇଏ ହେଉଛି ଆପଣଙ୍କର ଭିତରେ ଥିବା ନିରାଶବାଦ ମୋ ଭିତରେ ଗୋଟେ ପ୍ରେରଣା ସୃଷ୍ଟି କରିଥିଲା କାମ କରିବା ପାଇଁ। ଆପଣଙ୍କ ଭିତରେ ଥିବା ଅଭାବବୋଧ, ଆପଣ ଭାବୁଥିଲେ ଆମେ ଦରିଦ୍ର ଘରେ ଜନ୍ମ ହେଇଛୁ, ଜୀବନ ସାରା ଦରିଦ୍ର ହେଇକି ରହିବୁ, ସେଇ କାଠକୁ କାଟି କରିବୁ, ଶିଳ୍ପ ବିଦ୍ୟାକୁ ଚଳିବୁ, ଆମ ପାଖରେ ଜୀବନରେ ଭୋଗ ବିଳାସ କରିବା କିମ୍ବା ଏଡ଼େ ବଡ଼ ପଦବୀ ଯିବା ଯେମିତି ଗୋଟେ ସ୍ୱପ୍ନ ଭଳି। ଆପଣଙ୍କର ସେ ଦୈନ୍ୟ ବୃତ୍ତିକୁ ମୁଁ ଦେଖିଥିଲି। ସେଇ ଦୈନ୍ୟକୁ ଲକ୍ଷ୍ୟ କରି ତାର ସମାଧାନ କରିବା ପାଇଁ ସେଇ ଦିନରୁ ମୁଁ ଚେଷ୍ଟା କରୁଥିଲି। ଆଉ ଆପଣଙ୍କର ଆଶୀର୍ବାଦ, ମୋର ପ୍ରଯତ୍ନ ଫଳରେ, ଈଶ୍ୱରଙ୍କର ଆଶୀର୍ବାଦରେ ଆଜି ମୋତେ ସେ ସଫଳତା ମିଳିଛି।
ଏଇ ସଫଳତା ପାଇଛି ମୁଁ, ଆପଣଙ୍କର ସେ ଚୌକି ମୋତେ ସଫଳତା ଦେଇଛି। କାରଣ ସେ ଚୌକିକୁ ଦେଖି ମୁଁ ସେଇଦିନଠାରୁ ଚିନ୍ତନ କରିଛନ୍ତି। ଆମେ ଜୀବନରେ ଚେଷ୍ଟା କରିବା, ଦୁନିଆରେ ଅସମ୍ଭବ ବୋଲି କିଛି ନାହିଁ। ସରଳ ମାର୍ଗରେ, ସୁବିଧା ମାର୍ଗରେ ସମସ୍ତେ ଯାଆନ୍ତି। ତିଆରି ହେଇଥିବା ପାହାଚରେ ସମସ୍ତେ ଯାଇ ପୁଷ୍କରିଣୀରେ ସ୍ନାନ କରନ୍ତି, କିନ୍ତୁ ଖୁବ୍ କମ୍ ଲୋକ ପାହାଚ ତିଆରି କରନ୍ତି, ସ୍ନାନ କରନ୍ତି। ତିଆରି ହେଇଥିବା ରାସ୍ତାରେ ସମସ୍ତେ ଯାଆନ୍ତି, ଖୁବ୍ କମ୍ ଲୋକ ରାସ୍ତା ତିଆରି କରନ୍ତି। ମୁଁ ଆଜି ଆପଣଙ୍କୁ ପ୍ରମାଣିତ କରିଦେଲି, ଦରିଦ୍ର ଲୋକ ବି ହେଲେ ବି ଅସମ୍ଭବ ଜିନିଷକୁ ସମ୍ଭବ କରାଯାଇପାରେ ଯଦି ସଂକଳ୍ପ ଶକ୍ତି ଦୃଢ଼ ଥିବ। ମୁଁ ଆପଣ ମୋର ବାପାଙ୍କର, ଆପଣଙ୍କର ଆଶୀର୍ବାଦ, ଈଶ୍ୱରଙ୍କର ଆଶୀର୍ବାଦ ଆଜି ମୋତେ ସଫଳ କରିଛି। ବନ୍ଧୁ, ଆପଣଙ୍କ ପାଖରେ କିଛି ନାହିଁ ବୋଲି ଆପଣ ବେଳେବେଳେ ନିରାଶ ହୁଅନ୍ତୁ ନାହିଁ। ପରମାତ୍ମା ସମସ୍ତଙ୍କୁ ସମସ୍ତ ଜିନିଷ ଦେଇଛନ୍ତି। ସୂର୍ଯ୍ୟ ସମସ୍ତଙ୍କୁ ସମାନ ଦେଇଛନ୍ତି, ପୃଥିବୀ ଦେଇଛନ୍ତି, ବାୟୁ ଦେଇଛନ୍ତି। କେବଳ ମନରେ ସମ୍ଭାବନା ରଖ, ମୁଁ ସବୁକିଛି କରିପାରିବି। ପ୍ରଯତ୍ନ କର, ଦେଖିବ ଯତ୍ନ କରୁଥିବା ଲୋକ ନିଶ୍ଚିତ ଦିନେ ରତ୍ନ ପାଇବ। ଯତ୍ନ କର, ଚରେଇବେତି, ଆଗକୁ ଯାଅ, ଆଗକୁ ଯାଅ, ନିଶ୍ଚିତ ସଫଳ ହେବ। ଏହି ବିଚାର ଯିଏ ରଖିଛି ସେ ସଫଳତା ପାଇଛି, ଯିଏ ନିଜକୁ ନିରାଶବାଦ କରିଛି ସେ ବିଫଳ ହୋଇଛି। ଆସନ୍ତୁ ଆମେ ଭଲ ବିଚାର କରିବା, ସଫଳ ହେବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଦୁନିଆରେ ଅସମ୍ଭବ ବୋଲି କିଛି ନାହିଁ। ଯାହାକୁ ଅସମ୍ଭବ କୁହାଯାଏ ତାହା ମନୁଷ୍ୟ ଦ୍ୱାରା ସମ୍ଭବ ହୁଏ। ମନୁଷ୍ୟର ଇଚ୍ଛା ଶକ୍ତି ଦୃଢ଼ ହେଲେ ସମସ୍ତ ଅସମ୍ଭବ ମଧ୍ୟ ଦିନେ ସମ୍ଭବରେ ପରିଣତ ହୋଇପାରିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।